ଘସିପୁର ବ୍ଲକ ଦିଓଗାଁ କୁଶଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 1986 ମସିହା ଦଶମ ଶ୍ରେଣୀ ଛାତ୍ରମାନଙ୍କ ଦ୍ୱାରା ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ସମ୍ବର୍ଦ୍ଧନା ସଭାରେ ପୁରାତନ ଶିକ୍ଷକ କୃଷ୍ଣ ଓଝା, ବିପିନ ରାଉତ, ଧ୍ରୁବ ରାଉତ, ପୂର୍ଣ୍ଣ ପରିଡ଼ା, ଶଶଧର ବେହେରାଙ୍କୁ ପୂଜାର୍ଚ୍ଚନା କରିବା ସହ ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରିଥିଲେ।
1986 ବ୍ୟାଚ୍ର ପୁରାତନ ଛାତ୍ରମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି। କୁଶଳେଶ୍ୱର ହାଇସ୍କୁଲର 86 ବ୍ୟାଚ୍ର ଛାତ୍ରମାନଙ୍କର ମିଳନୀ ଉତ୍ସବ। ଏଠାକୁ ଆମକୁ ନିମନ୍ତ୍ରିତ କରିଥିବାରୁ ଆମେ ବହୁତ ବହୁତ ଖୁସି। ମୁଁ ଏଇ ସ୍କୁଲର ଛାତ୍ର 66 ବ୍ୟାଚ୍ର, ତେଣୁ ମୁଁ ସବୁଠୁ ଅଧିକ ଖୁସି।
ମୁଁ ନିଜକୁ ଗର୍ବ ଅନୁଭବ କରୁଛି। 1986 ବ୍ୟାଚ୍ କୁଶଳେଶ୍ୱର ହାଇସ୍କୁଲର ପୁରାତନ ଛାତ୍ରମାନେ ଆଜି ବନ୍ଧୁମାନେ ଏକାଠି ହୋଇଛନ୍ତି। ନିଜକୁ ଗର୍ବ ଅନୁଭବ କରୁଛି। 2 ବର୍ଷ ହେଲାଣି ଆମର ଜଣେ ସାଙ୍ଗ 86 ବ୍ୟାଚ୍ର ସେ ଶଙ୍କର୍ଷଣ ନାୟକ, ଯିଏକି ଆଜି ଗତ ବର୍ଷରୁ ଏକାଠି କରିକି ଆମକୁ ଏକାଠି କରିଛନ୍ତି ଏବଂ ଏ ବର୍ଷ ସାର୍ ମାନ ଯେଉଁ ସାର୍ ମାନେ ଆମକୁ ପାଠ ପଢ଼େଇଛନ୍ତି, ସେମାନଙ୍କୁ ଡାକି ଆମେ ସମ୍ବର୍ଦ୍ଧିତ କରୁଛୁ।
ବଡ଼ ଆଜି ଆମର ଭାଗ୍ୟର ଦିନ ଯେ ଆମେ ଆମର କର୍ମ ବା ଯେଉଁ କିଛି ଦିନ ମାଳି ହେଇ ଏମାନଙ୍କୁ ଗଛ ଲଗେଇଥିଲୁ, ସେ ତାର ପରିଶ୍ରମ କରି ତାକୁ ସୁସ୍ଥ କରିବା ପାଇଁ, ଭଲ କରିବା ପାଇଁ ଚେଷ୍ଟା କରିଥିଲୁ। ସେ କର୍ମ ଫଳ ଆମେ ଆଜି ପାଇଛୁ। ତେଣୁକରି ଗୋଟେ ଏକା ସତ କଥା, କର୍ମର ଫଳ ନିଶ୍ଚୟ ମିଳେ। ଆଉ ଏମାନଙ୍କୁ ଧନ୍ୟବାଦ। ଯାହା ଏତିକି ଅନୁଭବ କଲି, ସେମାନେ ବହୁତ ଉଚ୍ଚକୁ ଯାଇଛନ୍ତି, ଭଲ ଭଲ କର୍ମରେ ନିଯୁକ୍ତି ହେଇଛନ୍ତି ଏବଂ ତାଙ୍କର ସାଂସାରିକ ଜୀବନ ସୁଖମୟ ହେଇଛି।
ବହୁଦିନ ପରେ ସାଙ୍ଗମାନେ ଏକାଠି ହୋଇଥିବାରୁ ପୁରୁଣା ସ୍କୁଲ ସମୟର ସ୍ମୃତିକୁ ବଖାଣିଥିଲେ। ଆନନ୍ଦ ଉଲ୍ଲାସରେ ପରସ୍ପର ଭାବରେ ଆଦାନ ପ୍ରଦାନ କରିଥିଲେ। Bureau report, Odia news.
Press the subscribe button to stay updated.